ମୁଁ ଶ୍ରୀ ବିଶ୍ୱଜିତ ବେହେରା, ଧର୍ମଗଡ଼ ବ୍ଲକ। ମୁଁ ଆଜି କହିବା ପାଇଁ ଚାହେଁ, ସମଗ୍ର ଓଡ଼ିଶାରେ ଆଜି 3 ଦିନ ହେଲା ରାଜ୍ୟର 50,000 ସ୍କୁଲ ବନ୍ଦ ଅଛି। 40 ଲକ୍ଷ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିପାରୁନାହାନ୍ତି। ସମସ୍ତ ଶିକ୍ଷକ ଏଠାରେ ଆନ୍ଦୋଳନରତ। ଏହାର ଦାୟୀ ହେଉଛି ଆମର ସରକାର, କାରଣ ଦୀର୍ଘ ଦିନ ହେଲା 2017 ମସିହା ଠାରୁ ଆମେ ଦାବି ଜଣାଉଛୁ ଆମର ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ, କିନ୍ତୁ ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଇ ଦେଇ ଆମକୁ ଠକି ଚାଲିଛି। ତେଣୁ ଆମେ ଏଇ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକୁ ଚାଲି ରଖୁଥିବୁ ଏବଂ ସାମୂହିକ ଛୁଟି ଘୋଷଣା କରିଛୁ, ରହିବୁ। ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଶୀଘ୍ର ଏଇ ଦାବି ହାସଲ କରନ୍ତୁ, ତାହେଲେ ଆମେ ଆମର ଏ ଆନ୍ଦୋଳନକୁ ସ୍ଥଗିତ ରଖିପାରିବୁ।
ପେଟ को पकड़ो, पकड़ो, ପକଡ଼ୋ। ଇଆଡ଼େ ପ୍ୟାରେଡ ବି ଚାଲିଛି ଆଜ୍ଞା। ଇଆଡ଼େ
ଆପଣ କେତେ ଦିନରେ ଏଇଟା ଗଣଧାରଣା ପହଞ୍ଚିছে?
ଆମକେ ଆମକେ କହୁଛେ ବୋଲିକରି ଲେଫ୍ଟ ରାଇଟ୍ କେ
3 ଦିନ ହେଲା।
ଯେ ବର୍ଷା ସାରାରେ ବି ଆପଣ ଭିଜି ଭିଜି।
ସେ କାଣା କରୁଛନ୍, ଯେତେ ଆମ ପ୍ଲାଟୁନ ଅଛନ୍, ସେମାନେ ସବୁ ପେଟ କେ ପୁରା ଏନ୍ତା ଧରି ପକେଇଛନ୍।
ଆଜି 3 ଦିନ ହେଇଗଲା।
ପେଟ କେ ପୁରା ଧରି ପକେଇଛନ୍ ସକାଲେ।
ଯେ ସରକାର ତ ଆପଣକେ ଗଣଧାରଣାରୁ ଓହରି ଯିବା ପାଇଁ କହୁଛନ୍ତି।
ଆମେ ଓହରିବି ନେଇ ସାର୍, ଯେ
ଆରେ ଭାଇ, କାଁ ଦେଖୁଛ? ଆରେ କା देख रहे हो? पेट को नीचे उतारो, उतारो, उतारो।
ହିଁ ବସିବ ସାର୍।
ତ ଏଇ ଭିତରେ
ଆପଣ କେତେ ବିଶ୍ୱାସ କରୁଛନ୍ତି?
ଆମେ ପୁରା ବିଶ୍ୱାସ ସରକାର ଉପରେ ଅଛି ଯେ ସେ ଆମର
ରୁଟ ମାର୍ଚ କରୁଛନ୍ 1 2 1 2 ସେ
ନିଶ୍ଚୟ ଆପଣଙ୍କର
ଆମର ବିଚାର ସରକାର
ସେତିକି ବେଳେ ଆମର କମାଣ୍ଡର ଆମକେ
ବଙ୍କିମ ଚନ୍ଦ୍ର ସାଗର,
444 ଶିକ୍ଷା ସହାୟକ ପଦବୀକୁ ଉଚ୍ଛେଦ କରାଗଲା। ଶିକ୍ଷା ସହାୟକ କଣ୍ଟ୍ରାକ୍ଚୁଆଲ।
ଆଜ୍ଞା, ଏଇ ଧାରଣା ଯୋଉ ଗଣଧାରଣା ଦିଆଯାଇଛି ପ୍ରାଥମିକ ଶିକ୍ଷକ, ଏଇ ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ କାଣା?
ଆପଏଣ୍ଟମେଣ୍ଟ ହେବ ରେଗୁଲାର। କିନ୍ତୁ କିଛି ଦିନ ତଳେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମାନଙ୍କ ପାଇଁ ଗୋଟେ ନୋଟିଫିକେସନ ହେଲା, 20,000 ନୋଟିଫିକେସନ ହେବ।
ଆଜି ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ବିଗତ ନଭେମ୍ବର
ସରକାର ଜେଟିସି କଣ୍ଟ୍ରାକ୍ଚୁଆଲ ଆଗରୁ ଯେତେବେଳେ ବାହାର କରିଥିଲେ, କଣ୍ଟ୍ରାକ୍ଚୁଆଲ ପ୍ରତି ତାଙ୍କର ବିପଦ ହେଇଗଲା, କାରଣ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ କଣ୍ଟ୍ରାକ୍ଚୁଆଲ ରହିବ ନାହିଁ। ତେଣୁ ଆଉ ଗୋଟେ ନୂଆ ପଦ ଯୋଡ଼ି ଦିଆଗଲା।
ଆମର ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ହିସାବରେ ଆମକୁ ଦୁଇଟି ଆହୁରି ବୈଠକର ସମୟ ଦିଆହେଇଥିଲା, କିନ୍ତୁ ଆଜି ଅତି ଦୁଃଖ ଏବଂ ପରିତାପର ବିଷୟ, ଆଜି 9 ମାସ ପୁରିକି 10 ମାସ ଅତିକ୍ରାନ୍ତ ହେବାକୁ ଯାଉଛି, ତଥାପି ମାନ୍ୟବର ରାଜ୍ୟ ସରକାର କୌଣସି ଏକ ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି।
ସ୍କିମେଟିକ। ସେ ସ୍କିମେଟିକ ବେଲେ ଅଧିକାଂଶ ବୁଝୁନାହାନ୍ତି ସେମାନେ କିଏ। କାରଣ ସ୍କିମେଟିକ ହେଲେ ସରକାରଙ୍କୁ ସୁବିଧା ହେଇଯିବ, ସେମାନଙ୍କୁ 10,000 ବାର ହଜାରରେ ଆପଏଣ୍ଟମେଣ୍ଟ ଦେଇପାରିବେ।
ତେଣୁକରି ଆଜି ଓଡ଼ିଶାର 314 ବ୍ଲକର
ତେଣୁ ସରକାର ଗୋଟେ ନୂଆ ଟାଲଟୁଲ ନୀତି ଅବଲମ୍ବନ କରି ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ପୁଣି ଥରେ ସେ କଣ୍ଟ୍ରାକ୍ଚୁଆଲକୁ ରଖାହେଇଛି ସ୍କିମେଟିକ ନାଁରେ।
ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସମସ୍ତ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପ୍ରତ୍ୟେକ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଆଉ ଯେତେବେଳେ ଯାଏଁ ଆମର ଏଇ ତିନି ଦଫା ଦାବି ପୂରଣ ନ ହେଇଛି, ସେତେବେଳେ ଯାଏଁ ଆମର ଅବ୍ୟାହତ ଜାରି ରଖିବ।
କିନ୍ତୁ କେତେ ହଜାର? 11,000 ଟଙ୍କା ମାତ୍ର ଦେବେ। ଆପଣ 11,100। ଆଉ କିଛି ଦିନ ତଳେ ଅଷ୍ଟମ ପାସ୍
ସରକାର ଆପଣଙ୍କର ଯେଉଁ ଧାରଣାଠୁ ଓହରି ଯିବା ପାଇଁ ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ବିଷୟରେ କ'ଣ କହିବେ?
ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ ଚିଠି ସହିତ ସେମାନଙ୍କୁ ଗୋଟେ ଅଷ୍ଟମ ପାସ୍ କରିଥିବା ବ୍ୟକ୍ତିଙ୍କୁ 18,000 ଟଙ୍କା ଦିଆଯିବ।
ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମାନ୍ୟବର ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁ ଯେ ଆଜି ଏଇଟା ଆଜିର କଥା ନୁହେଁ, ଆମେ ଦୀର୍ଘ ଦିନରୁ 2017ରୁ ଆମର ଏଇ
ପ୍ରାପ୍ତ ଯୋଗୁଁ ଗୋଟେ ଶିକ୍ଷକ ଯିଏକି କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ସେ OTET, OSTET ପାସ୍ କରି ତାପରେ ସେ ସିଲେକ୍ସନ ପ୍ରୋସିଜିଅରକୁ ଆସୁଛି।
ଆମର ଏଇ ତିନି ଦଫା ଦାବିକୁ ନେଇକରି ଆମେ ବାରମ୍ବାର ଆନ୍ଦୋଳନ ଜରିଆରେ ଆମେ ରାଜରାସ୍ତା ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ ଓହ୍ଲାଇ କିନ୍ତୁ ସରକାର ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସବ୍ କମିଟି
ବର୍ତ୍ତମାନ CBT କମ୍ପ୍ୟୁଟର ବେସ୍ଡ ଟେଷ୍ଟ କଲା ପରେ ସେମାନେ ପୋଷ୍ଟିଂ ପାଇବେ, କିନ୍ତୁ ସେମାନେ 11,000 ଟଙ୍କା, 11,100 ଟଙ୍କା ପାଇବେ।
ଏଭଳିଆ ଅନେକ ପ୍ରକାର ଗୋଟେ ଇଏ ଲଗେଇକି ଆମକୁ ବାରମ୍ବାର।